ମୋ ନାଁ ରାଜକୁମାର ଓଝା। ଆମର ଏଇ ଏସ୍କେଡି ପରିବାର ତରଫରୁ ଆମେ ଏଇ ଯେଉଁ ବିଜୟା ଦଶମୀ ଉପଲକ୍ଷେ ଆଇସ୍କ୍ରିମ୍ ଆଉ ଲସିର ବ୍ୟବସ୍ଥା କରିଛୁ। ଆଉ କେମିତି ମାନେ ଭଲରେ ଭଲରେ ଆମ ତିହିଡ଼ିରେ ଏଇ ରାମନବମୀ ଆଜି ଆରମ୍ଭ ହେଇଛି, 2 ବର୍ଷ ହେବ। ଆମେ ଚାହୁଁଛୁ ଭଲରେ ଭଲରେ କେମିତି ହେଇଯାଉ। ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
କେତେ ଲୋକକୁ ଆପଣ ଆଜି?
ଆଜିର ଆମେ ଆରେଞ୍ଜମେଣ୍ଟ କରୁଛୁ 10,000 ଲୋକଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 8,000 ଲୋକ କମ୍ପ୍ଲିଟ୍ ହୋଇଗଲେଣି। ଆହୁରି ପାଇଁ ବ୍ୟବସ୍ଥା ଚାଲିଛି।
ମାନେ ଆଗ ବର୍ଷ ଅପେକ୍ଷା ଏ ବର୍ଷ ଆପଣ ଅଧିକରୁ ଅଧିକ ଚେଷ୍ଟା କରୁଛନ୍ତି କରିବା।
ନିଶ୍ଚିତ ଭାବେ ଏଥର ବହୁତ ଅଧିକା କ୍ରାଉଡ୍ ବି ଅଧିକା ଅଛନ୍ତି, ଆମର ଆରେଞ୍ଜମେଣ୍ଟ ବି ଅଧିକା ଅଛି, ସବୁ ଅଧିକା ହେଇଛି ଏଥର।
ଷ୍ଟାଇଲିଶ କା ଦୁନିଆ। ଆଜି ଏ ଷ୍ଟାଇଲିଶ କା ଦୁନିଆ ପରିବାର ତରଫରୁ ଏ ଛୋଟ ଗୋଟେ ପ୍ରୟାସ କରାଯାଇଛି ବିଜୟା ଦଶମୀ ଉପଲକ୍ଷେ। ତ ସମସ୍ତ ଭକ୍ତମାନଙ୍କ ପାଇଁ ଆଜି ଆମେ ଲସିର ବ୍ୟବସ୍ଥା କରିଛୁ। ଆଜି ଏ ଯେଉଁ ତିହିଡ଼ି ମାଟି ଗୌରବର ମାଟି, ଏ ତିହିଡ଼ି ମାଟିରେ ଆଜି ଆମେ ସମସ୍ତେ ରାମନବମୀ ଉତ୍ସବ ପାଳନ କରୁଛୁ। ତ ଗତ ବର୍ଷ ଆମର ଏଠି 40ଟି ମେଢ଼ ହେଇଥିଲା, ତ ଚଳିତ ବର୍ଷ 55ଟି ମେଢ଼ର ଆଶଙ୍କା ଅଛି। ଯାହା ହଉ, ଆମେ ସମସ୍ତେ ଏ ତିହିଡ଼ି ମାଟିରେ ଜନ୍ମ ହୋଇ ଆମେ ସମସ୍ତେ ଗର୍ବିତ। ଆଉ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଆଜି ଶ୍ରୀରାମଙ୍କ ଜୟନ୍ତୀରେ ଏକ ସ୍ୱରରେ କହିବା, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସନ୍ତୁ, ଏସ୍କେଡି ପରିବାର ତରଫରୁ ଆଜି ବିଜୟା ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଆମ ଏଇ ଷ୍ଟଲକୁ ଥଣ୍ଡା ଥଣ୍ଡା କୁଲ କୁଲ ଟିକେ ମଜା ଉଠେଇବା ନା ଆଉ। ଟିକେ ଲସି ପିଇ ଦେଇ ଯାଅ ଭାଇନା। କଣ ମା, ଅନେଇକି ପଳଉଛ? ଆସ।
ଏଇ ଭାଇ।
ସିଆବର। ରାମ।